ଷଣ୍ଢ କାନ୍ଦୁଛି, ଆଖିରେ ସିନା ଲୁହ ଦିଶୁନି, ହେଲେ ଏହି ଟିଣ ଡବା ଶବ୍ଦରେ ତା ହୃଦୟ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଉଛି। ଏଇ ଦେଖୁନାହାନ୍ତି କିପରି କଷ୍ଟରେ ଏପଟ ସେପଟ ହେଉଛି ଷଣ୍ଢଟି। ଆଉ ଏହାକୁ ଦେଖି କିନ୍ତୁ ସହିପାରିନଥିଲେ କିଛି ଯୁବପିଢ଼ି। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ରଘୁନାଥପୁର ଅଞ୍ଚଳର ଦୃଶ୍ୟ। ଏ ଷଣ୍ଢଟି ଖାଦ୍ୟ ଅନ୍ୱେଷଣରେ ଏକ ଟିଣ ଡବା ଖାଇଦେଇଛି, ଯାହା ତାକୁ ଅଣାୟତ୍ତ କଲାଣି। ଶନିବାର ସକାଳୁ ଏହାକୁ ଦେଖି କିଛି ଯୁବପିଢ଼ି ସାହାଯ୍ୟ କରିବା ପାଇଁ ସିନା ଆସିଲେ, ମାତ୍ର ତାକୁ ଆୟତ୍ତ କରିବା ତାଙ୍କ ପାଇଁ ଥିଲା କାଠିକର ପାଠ। ଷଣ୍ଢ ବେକରେ ଦଉଡ଼ି ପକାଇ ତାକୁ କାବୁ କରିବାକୁ ଅନେକ ସମୟ ଚେଷ୍ଟା କଲେ। ଶେଷରେ ସେମାନଙ୍କ କବଳକୁ ଆସିଥିଲା କଷ୍ଟରେ ଛଟପଟ ହେଉଥିବା ଷଣ୍ଢ। ଅନେକ ଚେଷ୍ଟା ପରେ କିଛି ଯୁବପିଢ଼ି ମିଶି ତା ପାଟିରୁ ଟିଣ ଡବା କାଢ଼ିବା ସହ ତାକୁ ମେଡିସିନ ଓ ହଳଦୀ ଲଗାଇଥିଲେ ଏବଂ ଏଣେ ତେଣେ ଅଳିଆ ନ ପକାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ଷଣ୍ଢଟେ ଯାହାର ମୁହଁରେ କି ଗୋଟେ ଟିଣ ଡବା ଲାଗିଥିଲା, କିନ୍ତୁ ସିଏ ତାର ଯେଉଁ ଅବସ୍ଥା ହେଇଥିଲା ତାକୁ ଦେଖିକି ଆକ୍ଚୁଆଲି ମାନେ ସିଏ କିଛି କହିପାରୁନଥାଏ, କାରଣ ବହୁତ କଷ୍ଟ ମାନେ ପ୍ରାଣପଣେ ଚେଷ୍ଟା କରିକି ତାର ଷଣ୍ଢର ମୁହଁରୁ ସେ ଟିଣ ଡବାଟାକୁ ବାହାର କରିଲେ। ରାସ୍ତାରେ ଏଣେ ତେଣେ ଅଳିଆ ନ ପକେଇ ଦୟାକରି ଆପଣମାନେ ଡଷ୍ଟବିନ୍ର ବ୍ୟବହାର କରନ୍ତୁ।
ଶୁଣିଲେ ତ ଏ ଭଉଣୀ କ'ଣ କହିଲେ ଯେ ଯଦି ଆମ ଲୋକମାନେ ହିଁ ସଚେତନ ହେବେ, ତେବେ କଥା କହିପାରୁନଥିବା ଏହି ନିରୀହ ପଶୁ ପକ୍ଷୀମାନେ ସୁରକ୍ଷିତ ହୋଇ ରହିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।